One, say. ये हुई ना बात। The game is very simple, as I said before. I'm gonna throw some numbers and according to you have to make your own team for each. And I trust, बात यह है, जब हनुमान जी को याद दिलाना पड़ा था तब हम तो मनुष्य हैं, हनुमान जी भी भूल गए थे। तो we know everything. We don't need to learn anything. We just need to remember everything. So here, no, no, yeah. Come on, boy.
कुछ अलग ही है। बहुत खूब।
गेम रखने की होती है। हाँ, तो 1 2 2 Careful, careful.
वापस
Thank you. तो अकेले चलेंगे तो बहुत जल्द जाएंगे, लेकिन टीम के साथ चलेंगे तो लंबी रेस के घोड़े बनेंगे। Be with your team and be a winner. Thank you so much for making me a part. I'm so glad. Thank you guys. This is Shubham signing off for now, and thank you so much Prashant and Shishir. We had a great time. Thank you. Thank you.
ତ ବଢ଼ିଆ ଟିମ୍ ବିଲ୍ଡିଂ ସେସନ୍ ସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆମର ଲଞ୍ଚ କରିବାର। ଆଉ ସମୁଦ୍ର ହୋଟେଲ ଏଇଟା ଆପଣମାନଙ୍କୁ କହି ରଖେ, ଆପଣମାନଙ୍କୁ ଦେଖିନଥିଲି। ରୁମ୍ସରେ ମୁଁ ଥିଲି, ରୁମ୍ ବି ବହୁତ ବଢ଼ିଆ ଅଛି, ବହୁତ ଚିକଣ ରୁମ୍ ଅଛି। ଆଉ ଇଏ ହେଉଛି ଆଜ୍ଞା ତାଙ୍କ ବୁଫେ। ବୁଫେର ଖାଇବା ଆଜ୍ଞା ଏତେ ବଢ଼ିଆ ହେଇଥିଲା। ମୁଁ ଭିଡ଼ିଓ ବନେଇବାର ନଥିଲା, ମୁଁ ଭିଡ଼ିଓ ବନେଇବା ପାଇଁ ବି ଚାହୁଁନଥିଲି, କାହିଁକି ମୁଁ ବହୁତ ବ୍ୟସ୍ତ ଯାଉଛି। କିନ୍ତୁ ୟାଙ୍କର ଖାଇବା ଆଉ ୟାଙ୍କର ସର୍ଭିସ୍ ଏତେ ବଢ଼ିଆ ଅଛି ଯେ ମୁଁ ବାଧ୍ୟ ହେଇକି କହିଲି କି ନାଇଁ, ଆପଣମାନଙ୍କ ପାଖରେ ଏଇ ମେସେଜ୍ ପହଞ୍ଚିବା ଦରକାର। ଯେଉଁମାନେ ପୁରୀ ଛଡ଼ା ଟିକେ ଆଉଟକୋଷ୍ଟରେ ହୋଟେଲ୍ସ ଖୋଜୁଛନ୍ତି, ଭଲ ହୋଟେଲ ପାଉନାହାନ୍ତି, ତାଙ୍କ ପାଇଁ ଏଇଟା ହେବା ଦରକାର। ମୁଁ ଆଣିଛି ଭାତ, ଡାଲି, ଚିଲି ଚିକେନ୍, ତା ସାଙ୍ଗେ ପ୍ରନ୍ ଆଣିଛି। ଏଇଟା ବଟର ମସଲା ଅଛି, ଯେଉଁଟାକି ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ଆଣ୍ଡ ବଢ଼ିଆ ୟାର, ବହୁତ ବେଶୀ ବଢ଼ିଆ ଅଛି। ଭାତ ଡାଲି ଗୋଳେଇବା। ଲଭଲି ଫୁଡ୍। ଲୁଡୁ, ଖାଇବା କେମିତି ଅଛି? ବହୁତ ବଢ଼ିଆ। ହଁ, ଏଇଟା ଅଛି ଆମର ଭେଣ୍ଡି ଦୋ ପିଆଜ, ରାଇତା, ସାଲାଡ଼, ଚିଲି ଚିକେନ୍, ପ୍ରନ୍, ଭାତ, ଡାଲି, ବଟର ଚିକେନ୍। ଆଉ ବି ବାକି କେତେ ସାରା ଜିନିଷ ଅଛି। ମଜା ଆସିଗଲା ଏଇଟା। ବହୁତ ବଢ଼ିଆ ଖାଇବା ଅଛି, ସର୍ଭିସ୍ ବି ବହୁତ ବଢ଼ିଆ ଅଛି, ସମସ୍ତ ବିହେଭିୟର ବି ବହୁତ ବେଶୀ ସୁନ୍ଦର, ମନ ଖୁସି କରିଦେଲେ। ଖାଲି ଟେକ୍ସଚର ଦେଖୁଛନ୍ତି ଆଜ୍ଞା, ଖାଲି ଭେଣ୍ଡି ଦେଖନ୍ତୁ ଆଜ୍ଞା। ଗୋପାଳ ଭାଇ, ଖାଇବା କେମିତି ଅଛି? ହଁ, ଇଏ ଆସିଲା ଆଜ୍ଞା ବୋନଲେସ୍ ଚିକେନ୍, ଦେଖନ୍ତୁ। ଲଭଲି, ବଢ଼ିଆ ଅଛି ଚିକେନ୍। ନା ଓଭର ଚିଲି ଅଛି, ନା ସସ୍ ବଗେରା ବହୁତ ବେଶୀ ପଡ଼ୁଛି। ବଢ଼ିଆ ଲାଗୁଛି, ସୁନ୍ଦର। ପ୍ରନ୍ ତ ତାଠୁ ବି ବେଶୀ ସୁନ୍ଦର ଅଛି, ବଢ଼ିଆ ଲାଗୁଛି।
Alright, it's time to move now. ଏ ପ୍ରପର୍ଟିରୁ ବାହାରିବା, ବାହାରିକି ଯିବା, କାହିଁକି ନା ବର୍ତ୍ତମାନ ଯାଜପୁର ପର୍ଯ୍ୟନ୍ତ ଯିବାର ଅଛି। ଆଣ୍ଡ ଯାଜପୁରରେ ସନ୍ଧ୍ୟାରେ ଆଜି ଶୋ ଅଛି, that's a concert, Bollywood singer ରହିବେ। ଆଉ ଇଏ ହେଉଛି ଆମ ଗାଡ଼ି ଆସିଗଲା। ସେପଟେ ଗୋପାଳ ଭାଇ ଅଛନ୍ତି, ଲିଟୁ ଅଛି, ଲିଟୁ ଆଉ ତା ସାଙ୍ଗରେ ମୁଁ। ଯାହା ବି କହୁ ଭାଇ, ପ୍ରପର୍ଟି ନୂଆ ଅଛି, ବଟ୍ ବହୁତ ହି ସୁନ୍ଦର ଅଛି। ଆରେ ଆରେ ଆରେ, ସେ ବ୍ୟାଗ୍ ବ୍ୟାଗ୍ ବ୍ୟାଗ୍।
ବଲିଉଡ ଫିଲ୍ମ ତ ବମ୍ବେରେ ପ୍ରାୟ ସବୁବେଳେ ଶୁଭମ ଦେଖୁଥିବ, ଦୁଇ ଜଣ ପୁଅ ମତଲବ ହୋଷ୍ଟ ହୁଅନ୍ତି। ଆପଣ ଶାହରୁଖ ଖାନକୁ ଦେଖନ୍ତୁ ବା ମନୀଷ ପଲ, ନାଇଁ କି? ତ ସେଇ ଟ୍ରେଣ୍ଡ ଆମେ ଷ୍ଟାର୍ଟ କରୁଛେ ନା କଣ?
ସେ ଟ୍ରେଣ୍ଡରେ ଆମେ ଅଲରେଡି ଅଛୁ। ଏବେ କ'ଣ ନା, ଯାହା କିଛି ନୂଆ ହୁଏ, ସବୁ କିଛି ମୁଁ ଦେଖିଛି ଯାଜପୁର କଳିଙ୍ଗନଗରରୁ ଆଗେ ଆରମ୍ଭ କରାଯାଏ। ଗୋଟେ ନୂଆ ବାର୍ତ୍ତା ସବୁବେଳେ ଯାଏ। କିଛି ସମୟ ପୂର୍ବରୁ ବ୍ୟାକଷ୍ଟେଜ୍ ଥିଲି ଆଉ ମୁଁ ଶୁଣୁଥିଲି ମା ମାନେ, ମାଉସୀ ମାନେ ମିଶନ ଶକ୍ତିକୁ ଏତେ ସୁନ୍ଦର ଢଙ୍ଗରେ ସମସ୍ତଙ୍କ ସାମ୍ନାରେ ପ୍ରତିପାଦିତ କରିଛନ୍ତି କି ନୂଆ ଉଦାହରଣ ସୃଷ୍ଟି ହେଇଛି ଏବଂ ସମଗ୍ର ଭାରତବର୍ଷର ନଜର କଳିଙ୍ଗନଗର ଉପରେ ଅଛି। ପ୍ରତ୍ୟେକଟି କାରବାର ହେଇଯାଉ, ଷ୍ଟିଲକୁ ନେଇ ଚର୍ଚ୍ଚା ହେଇଯାଉ, ଷ୍ଟିଲକୁ ନେଇ ଭବିଷ୍ୟତ ଅଭିମୁଖୀ ହେବାର ସେ ଚିନ୍ତାଧାରା ହେଇଯାଉ, ଅଥବା ଆଜି ଏ ମଞ୍ଚରେ ଦୁଇଟି ମେଲ୍ ହୋଷ୍ଟକୁ ଏକାଠି ଆଣିବାର ହେଇଯାଉ, ସବୁର ଶ୍ରେୟ ଆଜ୍ଞା ଆପଣମାନଙ୍କୁ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ପୁପି ଭାଇଙ୍କ ପାଇଁ, ମୁଁ ସ୍ୱୟଂ ଶୁଭମଙ୍କ ପାଇଁ ଏବଂ ଆପଣମାନ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର ସମସ୍ତଙ୍କ ହାତରୁ।
କମ୍ପୋଜ କରୁଛନ୍ତି ଏଇ କମ ବୟସରେ, ଲିରିକ୍ସ ସେ ନିଜେ ଲେଖୁଛନ୍ତି।
ମାନେ କୁହନ୍ତିନି କି ଡ୍ୟାନ୍ସରେ ସିଏ ଅଲମୋଷ୍ଟ ଫର୍ଷ୍ଟ ରିଆଲିଟି ଶୋର ଟପ୍ 3ରେ ଥିଲେ ସେ।
ଆଜ୍ ଆନ୍ ସିଙ୍ଗର ନିଜ କ୍ୟାରିୟରକୁ ପୁଣି ଆଉ ଥରେ ଜିରୋରୁ ଆରମ୍ଭ କଲେ ଆଉ ଆଜି ଓହୋ।
ଜୋର ଏଇପଟେ ଅଛି, ଆଉ ଥରେ ହୋ।
All right, so here we got DP Eating Brothers. ଦୁଇ ଜଣ ଆସିଛନ୍ତି ଆମର। Thank you so much. ଦି ଭାଇଙ୍କୁ ମୁଁ ଦେଖେ ଆଉ ମତେ ବଢିଆ ବି ଲାଗେ, ଆଉ ସେମାନେ ଆସିଛନ୍ତି ଆଜି ମୋ ସାଙ୍ଗେ ଦେଖା ହବା ପାଇଁ। Thank you, thank you.
ଆଉ ବହୁତ ବଢିଆ ଲାଗିଲା, ଶୁଭମ ଭାଇ ଆମ ଘରକୁ, ଆମ ଗାଁକୁ, ଆମ ଏରିଆକୁ ଆସିଲେ, ପୁରା ଏକଦମ ମାହୋଲଟାକୁ ଜମେଇ ଦେଲେ। Thank you ଭାଇ।
ଆଉ ସବୁଠୁ ଖୁସି ଲାଗିଲା ଶୁଭମ ଭାଇ ଆମକୁ ଚିହ୍ନିଲେ।
ଆରେ କଣ କହୁଛୁ, ଶୁଭମ ଭାଇ କଣ ଶାହରୁଖ ଖାନ ଚିହ୍ନିବନି କି କଥା?
ଭାଇମାନଙ୍କୁ, ଭଉଣୀମାନଙ୍କୁ,